ନମସ୍କାର, ମୁଁ ସ୍ମାଇଲ୍ ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରେସିପିଟେ ବନାଉଛୁ। ଦେଖ, ମୁରାଡ଼ ଭଜା। ଏଇଠି ମୁରାଡ଼ ଅଛି, ଦେଖନ୍ତୁ। ମୋ ମମିଙ୍କର ପ୍ରିୟ, ମୋ ଭାଇର ପ୍ରିୟ, ମୋ ଅଜା ଅଛନ୍ତି, ଅଜାଙ୍କର ପ୍ରିୟ, ଆଉ ମୋର ବି ପ୍ରିୟ। ଏଇଟା ହେଲା ପଦ୍ମନାଡ଼। ଏଇଟା ହେଲା ମୁରାଡ଼। ଆକୁ ମମି ଗରମ ପାଣିରେ ସିଝେଇବେ। ଚୁଲି ଦେଖ, ଜଳୁନି କୁଆଡ଼ୁ।
ସିଝେଇବେ। ସିଝେଇ ସାରିଲା ପରେ ତାପରେ ତାକୁ ଜିରା, ସୋରିଷ, ଟମାଟୋ, ପିଆଜ, ରସୁଣ, ଅଦା ସବୁ ଛେଚା ମିଶେଇକି ତାକୁ
ଦେଖ, ନିଆଁ ଜଳୁନି କୁଆଡ଼େ ଚୁଲିରୁ। ମମି ରସୁଣ, ପିଆଜ, ଅଦା ଚୁନ ଚୁନ କରିକି କାଟିବେ, ନହେଲେ ମୋଟା ମୋଟା କରିକି କାଟିଲେ କିଛି ବି ଭଲ ଲାଗିବନି ଖାଇବା ପାଇଁ। ପାଣିରେ ଆକୁ ଭଲସେ ଧୋଇବେ, ପଙ୍କ ଛଡ଼େଇବେ। ଭଲସେ ଧୋଇକି ଗରମ ପାଣିରେ ରଖିବେ ମମି।
ନମସ୍କାର, ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ପଦ୍ମନାଡ଼, ମୁରାଡ଼ ଆଉ ଆଳୁ, ତାକୁ ଏମିତି ଗରମ ପାଣିରେ ସିଝେଇ ଦେବି କିଛି ସମୟ। ତାକୁ ସିଝେଇଦେବା, ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଠି ମୁରାଡ଼ ଆମର ସିଝି ଯାଇଛି। ମୁଁ ତାକୁ ଥଣ୍ଡା କଲା ପରେ ବାହାର କରିବି। ଏ ପାଖରେ ମୁଁ ତେଲ ଗରମ କରିବାକୁ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଜିରା ଫୁଟେଇଦେବା। ତାପରେ ଟିକେ କଞ୍ଚା ଲଙ୍କା ଫୁଟେଇଦେବା। ଆଉ ଓ ତାତିଗଲା, କଞ୍ଚା ଲଙ୍କା ଫୁଟେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ରଖିଥିବା, ଦେଖନ୍ତୁ, ଇଏ ହେଲା ଭେରସୁଙ୍ଗା ପତ୍ର, ତେଜପତ୍ର, ଭେରସୁଙ୍ଗା ପତ୍ର ଆଉ ଟମାଟୋ, ଅଦା, ଏଇଟା କ'ଣ କି ରସୁଣ, ପିଆଜ ଆଉ ଅଳ୍ପ ଟିକେ ଚିନି ମୁଁ ରଖିଛି। ଏବେ ସେଥିରେ ଭେରସୁଙ୍ଗା ପତ୍ର ପକାଇ ଦେଉଛି। ତାପରେ ତେଜପତ୍ର, ତାପରେ ଅଳ୍ପ ଟିକେ ଚିନି ପକାଉଛି, କାହିଁକିନା ମୋତେ ଏଠି ମୁଁ ବେଶୀ ଲଙ୍କା ଦେଉନି ତ, ସେଥିପାଇଁ ଟିକେ କଲର୍ ହେବା ପାଇଁ ଅଳ୍ପ ଟିକେ ଚିନି ମିଶାଇଛି। ଟିକେ ଚଲେଇବା। କଥା କହୁଛି, ଏଇଟା ହେଉଛି ଗୋଟେ, ଏଇଟା ଗାଉଁଲି ଖାଇବା। ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ଆକୁ ପଖାଳ ଭାତରେ, ଗରମ ଭାତରେ ବି ଖାଇ ହେବ। ତାତି ଗଲାଣି ପୁରା, ମୁଁ ଭଲସେ ତାକୁ ପିଆଜ ମିଶାଇ ଦେଉଛି। ଏଇଟା ମୋ ବାପାଙ୍କର ବହୁତ ପସନ୍ଦ, ମୋ ପୁଅର ବି ବହୁତ ପସନ୍ଦ। ପୁଅ ଯେତେବେଳେ ହଷ୍ଟେଲରେ ରହୁଛି, ସବୁବେଳେ ଫୋନ୍ କରିବ। ଯେତେବେଳେ ତାର ଆସିବାକୁ ଥାଏ, ମୋତେ ଫୋନ୍ କରିକି କହେ, ବୋଉ, ମୋ ପାଇଁ ମୁରାଡ଼ ଭଜା ବନେଇବ ଆଉ ଶାଗ ବନେଇବ, ବଡ଼ି ବନେଇବ, ବଡ଼ି ଭଜା। ସେଥିପାଇଁ ଏବେ ତା ଦେହରେ ରସୁଣ ମିଶାଇବା। ତାର ରେସିପି ହେଉଛି ଏଠି। ତାପରେ ଛେଚା ଯାଇଥିବା ଅଦା, ତାପରେ କଟା ଯାଇଥିବା ଟମାଟୋକୁ ଆଡ଼୍ କରୁଛି। ମୁଁ ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିଦେଉଛି। ଲୁଣ କାହିଁକିନା ମସଲାଟା ଜଲ୍ଦି ମେଲ୍ଟ ହେବ, ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ ଲୁଣ ଆଡ଼୍ କଲେ। ଦେଖନ୍ତୁ, ମୁଁ କୌଣସି ପାଉଡ଼ର ଏଥିରେ ଆଡ଼୍ କରୁନି, କେବଳ ଏମ୍ଡିଏଚ୍ର କରି ପାଉଡ଼ର ଟିକେ ଆଡ଼୍ କରିଛି, କାହିଁକିନା ଆମର ମସଲା ପାଉଡ଼ରକୁ ଆଭଏଡ଼ କରନ୍ତି, ପାଟି କରନ୍ତି, ମସଲା ମିଶାଇଲେ ଖାଇବାକୁ ଭଲ ପାଆନ୍ତିନି। ପ୍ରାୟ ଖାଇବା ଆମର ତେଲକୁ ଆଉ ଖାଲି ହଳଦୀ ଆଉ ଲଙ୍କା ପାଉଡ଼ର କେତେବେଳେ କେମିତି ହୁଏ, ଫୁଟଣ ଦ୍ୱାରା ହିଁ କାମ ହେଇଥାଏ ଆମର। ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ତାପରେ ମୁଁ ଟିକେ କିଛି ହଳଦୀ ଆଡ଼୍ କରୁଛି। ଆମର କୌଣସି ବି ମସଲା ପାଉଡ଼ର ୟୁଜ୍ ହେଉନି, କାହିଁକିନା ଆମର ଯଦି ଅଦା, ରସୁଣ, ପିଆଜ ଏତିକି ଛେଚାରେ ଆମେ ବନେଇ ପାରିବା ଆରାମସେ। ତେଣୁକରି ମସଲା ପାଉଡ଼ରକୁ ଆଭଏଡ଼ କରିବା ଉଚିତ ବୋଲି ଆମ ଫ୍ୟାମିଲିର ମତ। ଆଉ ଟିକେ ପାଣି ଆଡ଼୍ କରୁଛି। ଏଇଟାକୁ ଆପଣ ଜିରା ଆଉ ରସୁଣ ବଟା, ଜିରା, ଅଦା, ରସୁଣ ବଟା, ଲଙ୍କା ଏଇଟା ବାଟିକିରି ଭଜା ବନେଇବେ। କିନ୍ତୁ ଯେହେତୁ ମୋର ବାପା ଆସନ୍ତି ବହୁତ ଦିନ ପରେ ନୁହେଁ, ଆଦୌ କେବେ ଆସନ୍ତିନି। ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି, ସେତେବେଳେ ଥରେ ଅଳ୍ପ କିଛି ଦିନ ପାଇଁ ଆସିଥିଲେ, ସେତିକି 5-7 ବର୍ଷ ତଳେ। ତାପରେ ଗୋଟେ କାମ ଅଛି ବୋଲି ବାପା ଆଜି କାଲି ଆସିଛନ୍ତି। ମୁଁ ବହୁତ ଖୁସି ଅଛି। ବାପା ବହୁତ ବୟସ୍କ, ଆଉ ସେଇଥିପାଇଁ ବାପାଙ୍କୁ ସେ ଭଜା ବନେଇଲେ ଭଲ ଲାଗିବନି ଚୋବେଇବା ଖାଇବା ପାଇଁ। ମୁଁ ତାକୁ ଟିକେ ଟିକେ ଅଦା ଅଦା ଜକ ଜକ ଟାଇପ୍ର କରିବି।
ଆଜ୍ଞା।
ମାନେ ଟିକେ ମସଲା ଲାଖିକି ରହିଥିଲା ଭଳିଆ କରିବି, ବାପାଙ୍କୁ ଯେମିତି ଟିକେ ଭଲ ଲାଗିବ।
ନା।
ଆକୁ ପଖାଳ ଭାତରେ, ଗରମ ଭାତରେ ଖାଇପାରିବେ।
ହଉଛି। ହଉଛି।
ଏବେ ଆମର ମସଲା ହେଇଗଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ମୁରାଡ଼ ବା ପଦ୍ମନାଡ଼, ତାକୁ ମୃଣାଳ ବୋଲି କହନ୍ତି ଆମ ସାହିତ୍ୟ ଭାଷାରେ ମୃଣାଳ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ସେ ବନବାସ ସମୟରେ ଏଇ ମୃଣାଳକୁ ଖାଇଥିଲେ। ଆମେ ମଣିଷମାନେ ଆମକୁ ଏଇଟା ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆପଣଙ୍କ ବଜାରରେ ସେଇଟା ମିଳେ, ସବୁ ଋତୁରେ ଏଇ ଖାଇବାଟା ମିଳେନି, ଏଇ ପରିବାଟା ମିଳେନି। ଇଏ ଗୋଟେ ପରିବା ସବୁ ଋତୁରେ ମିଳେନି, ଏଇ ଖରା ଦିନେ ସେଟା ମିଳିଥାଏ। ତେଣୁକରି ଆପଣ ହାଟ ବଜାରରେ ଯଦି ଦେଖୁଛନ୍ତି, କଲେକ୍ଟ କରିକି ଆଣନ୍ତୁ ଏବଂ ଏମିତି ବନେଇକି ଖାଆନ୍ତୁ। ତାକୁ ଅଦା, ରସୁଣ, ପିଆଜ, ଲଙ୍କା ବଟା ସହିତ ଭଜା ବନେଇଲେ ବି ବହୁତ ଭଲ ଲାଗିବ। କିନ୍ତୁ ପ୍ରଥମେ ସିଝେଇବେ, କାହିଁକିନା ସେ ଟିକେ ଟାଣ ଲାଗେ। ଆଉ ଲୁଣ ଦବାନି, ପ୍ରଥମରେ ଲୁଣ ଟିକେ ଦେଇଥିଲି ଅଳ୍ପ, କାହିଁକିନା ବାପା ଟିକେ ଲୁଣ କମ୍ ଖାଆନ୍ତି। ମୋ ହାତ ଟିକେ ଲୁଣିଆ ହାତ, ବାପା ପାଟି କରନ୍ତି ବେଳେବେଳେ, ସେ ଟିକେ ଲୁଣିଆ କରିଦେଉଛି ବୋଲି। ସେଇଥିପାଇଁ ମୁଁ ଆଉ ଲୁଣ ପକେଇବିନି। ଆଉ ଯଦି ମୋର ଦରକାର ହେବ ତ ମୁଁ ଲୁଣ ପକେଇକି ଖାଇବି। ଏବେ ସେ ଘୋଡ଼ଣୀ ଦେଇଦେବା। 2 ମିନିଟ୍ରୁ ପରେ ହେଇଗଲାଣି। ଏବେ ତାକୁ ଟିକେ ଆମେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମର ମୁରାଡ଼ ଭଜା ପୁରା ରେଡ଼ି ହେଇଗଲା। ମୁଁ ଟିକେ ମସଲା ଦେଖନ୍ତୁ ଲାଖି ଲାଖି ଅଛି। ତାକୁ ପଖାଳ ଭାତ ସହିତ ବାଢ଼ି ଦିଅନ୍ତୁ ଆଉ ତା ଟିକେ କଞ୍ଚା ଲଙ୍କା ଚକଟିକି ଖାଇଦେବେ, ଭଲ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଟିକେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କେମିତି ଲାଗୁଛି ଜଣାନ୍ତୁ, ମନ୍ତବ୍ୟ ଦିଅନ୍ତୁ। ରହୁଛି, ବାଏ ବାଏ। ହେଲା, ଝିଅ ଯୋଉଟା ଇଏ କରିଥିଲା।
ତାପରେ